ବାରବାଟୀ ଷ୍ଟାଡିୟମରେ ଯେଉଁଠିକି ଆଜି 5 ତାରିଖ ଖେଳର ଟିକେଟ୍ ବୁକିଂ କାଉଣ୍ଟର, ଅଫଲାଇନ୍ କାଉଣ୍ଟର ଖୋଲିଛି। ଗତକାଲି ରାତିରୁ ଦର୍ଶକମାନେ ଆସିଛନ୍ତି ଏବଂ ବୁକିଂ ପାଇଁକି କାଉଣ୍ଟର ଖୋଲା ହେଇଛି। ଜଣେ ଦର୍ଶକ ଅଛନ୍ତି, ତାଙ୍କଠୁ ବର୍ତ୍ତମାନ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ କେତେବେଳଠୁ, ଭାଇ, କେତେବେଳଠୁ ଆସିଛନ୍ତି ଏବଂ କ'ଣ କ'ଣ ଚାଲିଛି?
କାଲି ସକାଳୁ ଆସିଛୁ।
କେତେବେଳଠୁ ଆପଣ ଆସିଥିଲେ?
କାଲି ସକାଳୁ ଆସିଲୁ।
ଆଚ୍ଛା।
ମାନେ ଇଏ
ଲାଇନ୍ କେତେବେଳଠୁ ଲଗେଇଥିଲେ?
ଲାଇନ୍ ଲଗେଇଲୁ କାଲି ରାତିରୁ।
କାଲି ରାତିରୁ ଲଗେଇଛନ୍ତି, ସନ୍ଧ୍ୟା 6ଟା ଲାଇନ୍ ଲଗେଇଛନ୍ତି। ବର୍ତ୍ତମାନ ସୁଦ୍ଧା
ମନ ଇଚ୍ଛା କରୁଛନ୍ତି। ଲୋକାଲ ପିଲା ବସି ଟିକେଟ୍ ନେଉଛି ତିନିଥର ଚାରିଥର ନେଉଛି।
ଯାହା କହୁଥିଲେ କି ପ୍ରଶାସନର ଯୋଉ ଅବ୍ୟବସ୍ଥା ଭିତରେ ଜଣ ଜଣକା ତିନି ଚାରିଥର ଟିକେଟ୍ ନେଉଛନ୍ତି ଏବଂ ପ୍ରକୃତ ଯେଉଁମାନେ ଡିଜର୍ଭିଂ, ଯେଉଁମାନେ ଲାଇନରେ ଅଛନ୍ତି, ସେମାନେ ଟିକେଟରୁ ବଞ୍ଚିତ ହେଉଛନ୍ତି। ସେମାନଙ୍କୁ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଉ, ସେମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ତାଙ୍କ ଟିକେଟକୁ ନେଇପାରିବେ। ଏବଂ ଯାହା ବର୍ତ୍ତମାନ ସ୍ଥିତି ରହିଛି, 16,000 ଟିକେଟକୁ ପାଖାପାଖି ଆନୁମାନିକ 50,000ରୁ ଉର୍ଦ୍ଧ୍ୱ ଧାଡ଼ିରେ ବର୍ତ୍ତମାନ ଅଛନ୍ତି। ଟିକେଟ ଅଭାବ ସତ୍ତ୍ୱେ ଦେଖିବାକୁ ମିଳୁଛି ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନ ଏଠି ଫେଲୁଅର ହେଇଛି ଏବଂ ତା ସତ୍ତ୍ୱେ ମଧ୍ୟ ଦେଖନ୍ତୁ, ଗୋଟେ ଲମ୍ବା ଲାଇନ୍ ଧାଡ଼ି ଲାଗିଛି। ଏଠି ସମ୍ପୂର୍ଣ୍ଣ ଭାବରେ ଅବ୍ୟବସ୍ଥା ଭିତରେ ଚାଲିଛି। କଟକର ବାରବାଟୀ ଷ୍ଟାଡିୟମରୁ କଟକର ଟିକେଟ୍ ବିକ୍ରି ହେଉଛି ଇଣ୍ଡିଆ କମିଂ। ବର୍ତ୍ତମାନ ଆସନ୍ତୁ ଆମେ ବର୍ତ୍ତମାନ ହେଉଥିବା ମ୍ୟାଚ୍ ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ଭିତରେ ତାର ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଆପଣ ଦେଖିବାକୁ ମିଳୁଛି। ଯିଏ ଅଛନ୍ତି ବର୍ତ୍ତମାନ କହିବି, କ୍ୟାମେରା ପର୍ସନକୁ ଦେଖେଇବେ, ଜଣେ ଅଚେତ ହେଇକି ପଡ଼ିଯାଇଛନ୍ତି। ତାଙ୍କଠୁ ବର୍ତ୍ତମାନ ପ୍ରତିକ୍ରିୟା ନେବା। ଯେଉଁଭଳି ଭାବରେ କ୍ୟାମେରା ପର୍ସନକୁ କହିବି ଦେଖେଇବେ, ଯେଉଁଭଳି ଭାବରେ ଅଚେତ ହେଇଯାଇଛନ୍ତି, ଦେଖନ୍ତୁ।
ମୋବାଇଲ ପଇସା ଡେରି ହଉଛି।
ମୋବାଇଲ ପଡ଼ିଗଲା।
ମୋବାଇଲ ପଇସା ଡେରି ହଉଛି।
ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଅବ୍ୟବସ୍ଥା ଭିତରେ ବର୍ତ୍ତମାନ ଚାଲିଛି। ମୁଁ କହିବି କ୍ୟାମେରା ପର୍ସନକୁ ଦେଖେଇବେ, ଯୋଉ ପ୍ରକାରର ଅବ୍ୟବସ୍ଥାର ଲାଇନ୍ ଲାଗିଛି, ଧାଡ଼ି ଲାଗିଛି, ଏଠି ପୁରା ଅଣାୟତ୍ତ ପରିସ୍ଥିତି ସୃଷ୍ଟି ହେଇଛି। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ, ଲୋକ ମଧ୍ୟ କିଭଳି ଭାବରେ ବାଉଁଶ ବାରିକେଡ ଯୋଉ ହେଇଛି, ସେ ବାରିକେଡ ଉପରେ ଠିଆ ହେଇକି ମାନେ ଜୋର ଜବରଦସ୍ତ ଭାବରେ କିଛି ଲୋକ ଟିକେଟ ନେଉଛନ୍ତି, ଆଉ କିଛି ଅବ୍ୟବସ୍ଥା ଭିତରେ ମଧ୍ୟ ଦେଖନ୍ତୁ ଟିକେଟ ବିକ୍ରି ହେଉଛି। ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଏଠି ଫେଲୁଅର। ଯାହା ବର୍ତ୍ତମାନ ସ୍ଥିତି ଅଛି, ବର୍ତ୍ତମାନ ଟିକେଟ 16,000 ଟିକେଟ, କିନ୍ତୁ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଦର୍ଶକ ଏଠି ଧାଡ଼ିରେ ଅଛନ୍ତି, କିନ୍ତୁ ଅବ୍ୟବସ୍ଥା ଚାଲିଛି। ଯାହା ପରିସ୍ଥିତି ବର୍ତ୍ତମାନ ଅଛି, ଦେଖନ୍ତୁ କିଭଳି ଭାବରେ ଉପରେ ମଧ୍ୟ ଦର୍ଶକମାନେ ତାଙ୍କର ଚଢି ଯାଇଛନ୍ତି। ବର୍ତ୍ତମାନ ପୁରା ଅଣାୟତ୍ତ ପରିସ୍ଥିତି ସୃଷ୍ଟି ହେଇଛି। କଟକରୁ ଚନ୍ଦ୍ରଶେଖର ପତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।